ଏକ ବ୍ୟକ୍ତି ଏକ ପଦବୀ ନୀତିରୁ ପଲଟିଲା କଂଗ୍ରେସ। ରାଜ୍ୟସଭାରେ ବିରୋଧୀ ଦଳର ନେତା ରହିବେ ମଲ୍ଲିକାର୍ଜୁନ ଖଡ଼ଗେ। ରବିବାର କଂଗ୍ରେସର ନେତା ଜୟରାମ ରମେଶ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଖଡ଼ଗେ ଦଳର ସଭାପତି ସହିତ ରାଜ୍ୟସଭାରେ ବିରୋଧୀ ଦଳର ନେତା ରହିବେ। ରବିବାର ଦଳର ଷ୍ଟିୟରିଂ କମିଟି ବୈଠକ ବସିଥିଲା। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଅଶୋକ ଗେହଲଟ, ଭୂପେଶ ବାଘେଲଙ୍କ ସମେତ ଅନ୍ୟ କିଛି ବରିଷ୍ଠ ନେତା ଏଥିରେ ସାମିଲ ହୋଇଥିଲେ। ବୈଠକରେ ଖଡ଼ଗେ ରାଜ୍ୟସଭାରେ ବିରୋଧୀ ଦଳର ନେତା ରହିବା ନେଇ ନିଷ୍ପତ୍ତି ହୋଇଛି, ଯାହା ନିକଟରେ ରାଜସ୍ଥାନ ଉଦୟପୁରରେ କଂଗ୍ରେସ ନିଷ୍ପତ୍ତିର ଠିକ୍ ଓଲଟା। ଉଦୟପୁର ବୈଠକରେ କଂଗ୍ରେସ ନିଷ୍ପତ୍ତି ନେଇଥିଲା ଯେ ଦଳର ଜଣେ ବ୍ୟକ୍ତି ଗୋଟିଏ ମାତ୍ର ପଦବୀରେ ରହିବେ। ତେଣୁ ଖଡ଼ଗେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ଲଢୁଥିବାରୁ ବିରୋଧୀ ଦଳ ନେତା ପଦରୁ ସେ ଇସ୍ତଫା ଦେଇଥିଲେ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିବ ବୋଲି ଅଶୋକ ଗେହଲଟ ଦଳର ସଭାପତି ନିର୍ବାଚନରେ ପ୍ରାର୍ଥୀ ହେବାକୁ ଯାଇ ସର୍ତ୍ତ ମଧ୍ୟ ରଖିଥିଲେ, ଯାହାକୁ ନେଇ ସଚିନ ପାଇଲଟ ଏବଂ ଅଶୋକ ଗେହଲଟଙ୍କ ମଧ୍ୟରେ କଳି ବି ଦେଖିବାକୁ ମିଳିଥିଲା।